ସ୍କୁଲରେ ପଡ଼ିଯାଇ ଜଣେ ଛାତ୍ରର ମୃତ୍ୟୁ। ଏଭଳି ଘଟଣା ଘଟିଛି ରାୟଗଡ଼ା ସେକ୍ରେଡ୍ ହାର୍ଟ ସ୍କୁଲରେ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ଶୁଭ୍ରାଂଶୁ ନାୟକ। ସେ ଷଷ୍ଠ ଶ୍ରେଣୀର ଛାତ୍ର। ମାତ୍ର ସୋମବାର ଦିନ ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ହଠାତ୍ ସେ ତଳେ ପଡ଼ିଯାଇ ସଂଜ୍ଞାହୀନ ହୋଇଯାଇଥିଲେ। ତେଣୁ ଗୁରୁତର ଅବସ୍ଥାରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ଛାତ୍ରଙ୍କ ମୃତ୍ୟୁ ସନ୍ଦେହ ଘେରରେ ଥିବାରୁ ଏନେଇ ରାୟଗଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଆଜି ସକାଳୁ ମୁଁ ଛାଡ଼ିଗଲି ସାର୍ 7:30 ବେଳକୁ, 7:30 ବେଳକୁ। ଯେହେତୁ ସେ ସବୁବେଳେ ସାଇକେଲରେ ଯାଏ, ଆଜି ଲେଟ୍ ହେଲା ବୋଲି ମୁଁ ଛାଡ଼ିଦେବ ବୋଲି ଛାଡ଼ିଦେଲି। ଗେଟ୍ ପାଖରେ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକିରି ମୋର ମଝିଆ ପୁଅ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି, ତାକୁ ଛାଡ଼ିବାକୁ ଗଲି। ଛାଡ଼ି ଆସିଲା ଭିତରେ ସାର୍ ଏଇ ଖବର ଆଜ୍ଞା ମାନେ ଏଇ କଲେ, ନାଇଁ ମେଡ଼ିକାଲ ତୁମ ପୁଅ ପଡ଼ିଗଲା, ମେଡ଼ିକାଲ ନେଇଯାଇଛି ସାର୍।
କଣ ହେଇଥିଲା ଆଗରୁ? କେବେ ଏମିତି ହେଇଥିଲା କି କେବେ?
ସାର୍, ମୋ ରାତିରେ ମୋ ସାଙ୍ଗରେ ମିଶିକିରି ଖାଇଛୁ ସାର୍, ମିଶିକି କାଲି ଖେଳ ବୁଲା କରି ସବୁ ଆସିକି ରାତିରେ ଅସୁବିଧା ହେଲା, ଉଠେଇକିରି ଆଉ 2 ଜଣ ଖାଇଲୁ ସାର୍। ଖାଇକିରି ଆଉ ରେଡ଼ି ହେଲା ପରେ ମୁଁ ନେଇକିରି ମୋ ପୁଅକୁ ଛାଡ଼ିକି ଆଇଲା ଭିତରେ ସବୁ ଅସୁବିଧା ହେଇଛି।
ଆପଣ କଣ ସନ୍ଦେହ କଣ କରୁଛନ୍ତି?
ଆଜ୍ଞା?
ଆପଣ କଣ
ମୁଁ ତ ଦେଖି ନାହିଁ ସାର୍। ସ୍କୁଲକୁ ଗଲେ, ସେ ସ୍କୁଲ ଗଲା, ସ୍କୁଲ ଭିତରେ କ'ଣ ହେଇଛି ମୁଁ ଜାଣିଛି ସାର୍। ଆଜ୍ଞା ମାନେ ନେଇକିରି ଆସିଲେ। ମୁଁ ଯେତେବେଳେ ତାକୁ ଛାଡ଼ିକି ଗଲି, ଆସିଲା ଭିତରେ କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିବା ଭିତରେ ଆଜ୍ଞା ମାନେ ମେଡ଼ିକାଲ ନେଇଯାଇଛି ବୋଲି। ମୁଁ ଆସିଲା ଭିତରେ ଆଉ ନାଇଁ ସାର୍, ସେ ଗୋଟେ ମାଡ଼ ହେଇଛି କି କ'ଣ ହେଇଛି କି କ'ଣ ଦେଖିଲି ନା କ'ଣ, ଏମିତି ଗୋଟେ ହଠାତ୍ ଗୋଟେ ହେଇଗଲା। କିଛି ହେଇନି, କାଲି ସାଙ୍ଗରେ ମିଶି ଖାଇଛୁ, ସାଙ୍ଗରେ ରହିଛୁ ସାର୍, ଶୋଇଛୁ ସାଙ୍ଗରେ ସାର୍।
ଆମକୁ ସାକ୍ରେଡ୍ ହାର୍ଟ ସ୍କୁଲର ପ୍ରିନ୍ସିପାଲ ଜଣାଇଛନ୍ତି ଯେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଶୁଭ୍ରାଂଶୁ ନାୟକ ସିକ୍ସ କ୍ଲାସ୍ରେ ପଢ଼ୁଥିଲେ। ତାଙ୍କ ଘର ମାଇଗଞ୍ଜ, ବାପାଙ୍କ ନାଁ ମଙ୍ଗଳଦାସ ନାୟକ। ସେ ଲକ୍ଷ୍ମୀନାରାୟଣ ସାହିରେ ରୁହନ୍ତି। ସେ କ୍ଲାସ୍ରେ ଯେ ଏଣ୍ଟ୍ରି କରୁ କରୁ ଗୋଟେ ଷ୍ଟେପ୍ ନେଇକରି ତଳେ ପଡ଼ିଗଲେ ଆଉ ସିଭରିଂ ହେଲା, ସାଲିଭା ଲାଳ ବାହାରିଲା। ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ଆଣିଲେ। ମେଡ଼ିକାଲରେ ସେ ଡେଡ୍ ହେଇଛି। ତାଙ୍କର ନା କେସ୍ଟେ ହେଇଛି, UD case ହେଇକି ପୋଷ୍ଟମର୍ଟମ୍ ହେଉଛି।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।